ମାଲକାନଗିରି କାଲିମେଳା ତହସିଲ କର୍ମୀଙ୍କ ଲାଞ୍ଚ କାରବାର ଭାଇରାଲ ଭିଡିଓ ମାମଲାରେ ଜିଲ୍ଲାପାଳଙ୍କର ବଡ଼ କାର୍ଯ୍ୟାନୁଷ୍ଠାନ। ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଶଶିଶେଖର ସେଠୀଙ୍କୁ ଚାକିରିରୁ ନିଲମ୍ବିତ କଲେ ଜିଲ୍ଲାପାଳ ଡାକ୍ତର ୟଦୁଲା ବିଜୟ। ପଟ୍ଟା ଜମିକୁ ଅନଲାଇନରେ ଅପଡେଟ୍ କରାଇ 6 ଜଣ ବିକ୍ରେତାଙ୍କୁ ନୂତନ ପଟ୍ଟା ପ୍ରଦାନ କରିବା ଲାଗି 1.5 ଲକ୍ଷ ଟଙ୍କା ଡିଲ୍ କରିଥିବା ନେଇ ଅଭିଯୋଗ ହୋଇଥିଲା। ଆଉ 50,000 ଟଙ୍କା ପ୍ରଥମ କିସ୍ତି ଆକାରରେ ଗ୍ରହଣ କରୁଥିବା ସମୟର ଭିଡିଓ ସାମ୍ନାକୁ ଆସିଥିଲା। ଏନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା। ଏହାର ଦିନକ ପୂର୍ବରୁ ସରକାରୀ ଜମିକୁ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ପଟ୍ଟା କରିବା ଅଭିଯୋଗରେ କାଲିମେଳା ତହସିଲର ରାଜସ୍ୱ ନିରୀକ୍ଷକ ସୁରେଶ ପୂଜାରୀ ଓ ଏନକ୍ରୋଚମେଣ୍ଟ ଦାୟିତ୍ୱରେ ଥିବା କିରାଣୀ ଦିବ୍ୟସିଂହ ପାଇକରାୟଙ୍କୁ ନିଲମ୍ବିତ କରିଥିଲେ ଜିଲ୍ଲାପାଳ। ଆଉ ଏମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇ ସରକାରଙ୍କୁ ପଠାଯାଇଥିବା କହିଛନ୍ତି ମାଲକାନଗିରି ଜିଲ୍ଲାପାଳ।
ବହୁତ ଇନଏଲିଜିବଲ୍ ମାନେ ବି ପାଇଛନ୍ତି और जो लैंड ଇନଏଲିଜିବଲ୍ ଅଛି ତାକୁ ବି ସେଟଲ୍ କରାଗଲା। ତ ଏଥିପାଇଁ ଆମେ जो ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ जो ଅଛି और RI जो ଅଛି, ସେ ଦୁଇ ଜଣଙ୍କୁ ଆମେ ସସ୍ପେଣ୍ଡ କଲୁ। ଡିପାର୍ଟମେଣ୍ଟାଲ ଇନକ୍ୱାରି ବି ତା ନାଁରେ ଆମେ ଆରମ୍ଭ କରିଦେଇଛୁ। और ଯିଏ ବି ଅଫିସର ସେଥିରେ ଇନଭଲ୍ଭ ଅଛନ୍ତି, ସେ ସମସ୍ତଙ୍କ ଉପରେ ବି ଆମେ ଗୋଟେ ରିପୋର୍ଟ କରିକି ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ। ଆଜି ହିଁ ଗୋଟେ ନୋଟିସକୁ ଆସିଲା କି ସେୟା ଗୋଟେ ଭିଡ଼ିଓ ଭାଇରାଲ ହେଉଥିଲା। ତାକୁ ଆମେ ଶୋକଜ୍ ବି ମାଗିଲୁ କି 12 ଘଣ୍ଟା ଭିତରୁ ସେ କେମିତି ସେ ଭିଡ଼ିଓ ହେଲା, କେଉଁ ସମୟରେ ହେଲା, ଏସବୁ ତା ଉପରେ ତାକୁ ରେସ୍ପନ୍ସ ପାଇଁ ଆମେ ଗୋଟେ ଶୋକଜ୍ ମାଗିଲୁ। और ଯେହେତୁ ସେ ପ୍ରାଇମା ଫେସି ଲାଗୁଛି କି ସେ ଆକ୍ଚୁଆଲି ଇନଭଲ୍ଭ ଥିଲା, ଏ ଲାଞ୍ଚ ନେଉଥିଲା, ଏଥିପାଇଁ ତାକୁ ବି ଆମେ ସସ୍ପେନସନ୍ କରିଦେଇ।